ଜୟ ଜଗନ୍ନାଥ। ଓଡ଼ିଶା ପାଇଁ ଦୁଃଖଦ ସମୟ। ଓଡ଼ିଶାରେ ବାତ୍ୟା ଦାନା ବହୁତ ବିପର୍ଯ୍ୟୟ ଆଣିବ ଆଜି ଏବଂ ଆସନ୍ତାକାଲି। ଆଜି ହେଉଛି କାର୍ତ୍ତିକ ମାସ 8 ଦିନ, ଅକ୍ଟୋବର 24 ତାରିଖ ଗୁରୁବାର। 99 ମସିହା ଭଳି ମଧ୍ୟ ବିପର୍ଯ୍ୟୟ ଆସିବାର ସମ୍ଭାବନା ଅଛି। ଯାହା ବି ହେଉ, ଦୈବ ଦୁର୍ବିପାକ କୁହାଯାଏ। ଆକୁ ଏଡ଼ାଇବା ଆମ ସାଧାରଣ ମଣିଷଙ୍କ ପାଇଁ କଷ୍ଟସାଧ୍ୟ ହୁଏ। ହରି ବା ଜଗନ୍ନାଥଙ୍କ ଚରଣରେ ଲୟ ରଖନ୍ତୁ ଏବଂ କାଲି ପ୍ରତ୍ୟେକ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ବାତ୍ୟାର ଉଗ୍ର ରୂପ କିଛି ଅଂଶରେ ଶାନ୍ତ ହେବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନ ଏବଂ ସେ ସ୍ୱପ୍ନ ଦେଖିଲେ କି ଫଳମାନ ପାଇବା। ପ୍ରଥମ ସ୍ୱପ୍ନ, ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି ମୁକୁଟ ପିନ୍ଧିଥିବେ, ତାହେଲେ ଭବିଷ୍ୟତରେ ବହୁ ସମ୍ମାନ ପ୍ରାପ୍ତି ହେବାର ସୂଚନା ମିଳେ। ସ୍ୱପ୍ନରେ ବହୁତ ଅଣ୍ଡା ଆପଣ ଯଦି ଦେଖନ୍ତି, ତାହେଲେ ଆର୍ଥିକ ଲାଭ ହେବାର ଯୋଗ ମଧ୍ୟ ସୂଚନା ମିଳେ। ଯଦି ସ୍ୱପ୍ନରେ ନିଜେ ପିନ୍ଧିଥିବା ଟୋପି ଫାଟି ଯାଉଛି ବା ପଡ଼ିଯାଉଛି, ତାହେଲେ ଆପଣଙ୍କୁ ଅପମାନ ଯୋଗ ହେବାର ମଧ୍ୟ ସଂକେତ ମିଳେ। ଯଦି ସ୍ୱପ୍ନରେ ନିଜକୁ କୌଣସି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରୁଥିବାର ଦେଖନ୍ତି, ତେବେ କୌଣସି ଲାଭ ସହ ସମ୍ମାନ ମିଳିବାର ଯୋଗ ମଧ୍ୟ ବନେ। ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ବ୍ୟକ୍ତି ବିଶେଷ ଆଜି ବନ୍ଧୁ ମିଳନ ଯୋଗ ବନୁଛି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ପରାଶ୍ରିତ ଯୋଗ ବନୁଛି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ପାଇଁ ଆଜି ଦୁଶ୍ଚିନ୍ତା ଯୋଗ ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଧନହାନିର ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଅର୍ଥ ଦ୍ରବ୍ୟ ଲାଭର ଯୋଗ ଆଜି ବନିବ। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ସୁଖ ସମୃଦ୍ଧିର ଯୋଗ ଆଜି ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ସେବା ଶୁଶ୍ରୂଷାର ଯୋଗ ବନିବ। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦେହ ପୀଡ଼ା ଯୋଗ ବନିବ। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରୀତିଲାଭ ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଶତ୍ରୁ ବୃଦ୍ଧିର ଯୋଗ ବନୁଛି। ମୀନ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପଠନ ଲିଖନ ଯୋଗ ବନୁଛି। ଦର୍ଶକ ବନ୍ଧୁ, ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଘରେ ଉପଯୁକ୍ତ ଖାଦ୍ୟ ସାମଗ୍ରୀ, ଜଳ ମହଜୁଦ ରଖନ୍ତୁ ଏବଂ ଟର୍ଚ୍ଚ ଲାଇଟ୍ ପାଖରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।